ସୋଢସ ବିଧାନସଭା ଅଧିବେଶନ ନେଇ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ପ୍ରତିକ୍ରିୟା। ସୋଢସ ବିଧାନସଭାର ଏକାଦଶ ଅଧିବେଶନ ନଭେମ୍ବର 24ରୁ ଆରମ୍ଭ ହୋଇ ଡିସେମ୍ବର 31 ଯାଏ ଚାଲିବ। ସର୍ବମୋଟ 33ଟି କାର୍ଯ୍ୟ ଦିବସ ରହିଛି ଏବଂ ଏ ଅଧିବେଶନର ପ୍ରଥମ ଦିନରେ ଆଗତ ହେବ। ବିଧାନସଭାରେ କଟକଣା ନେଇ ବାଚସ୍ପତିଙ୍କ ପ୍ରତିକ୍ରିୟା। ବିଧାନସଭା ପୂର୍ବରୁ ସର୍ବଦଳୀୟ ବୈଠକ ହେବ, ବିଭିନ୍ନ ଦିଗକୁ ବିଚାର କରି ନିଷ୍ପତ୍ତି ନିଆଯିବ।
ଏକାଦଶ ଅଧିବେଶନ ନଭେମ୍ବର 24 ତାରିଖରୁ ଆରମ୍ଭ ହେଉଛି ଏବଂ ଏ ଅଧିବେଶନ ଡିସେମ୍ବର 31 ତାରିଖ ଯାଏଁ ଚାଲିବ। ଏ ଅଧିବେଶନରେ ସର୍ବମୋଟ 33ଟି କାର୍ଯ୍ୟ ଦିବସ ରହିଛି ଏବଂ ଏ ଅଧିବେଶନର ପ୍ରଥମ ଦିନରେ ହିଁ ଆସିବ ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ ବିଧାନସଭାରେ ହେବ ଏବଂ ତାକୁ ଆଲୋଚନା କରାଯିବ ଏବଂ ପାରିତ କରାଯିବ। ବିଧାନସଭାର ସୁପରିଚାଳନା କରିବା ପାଇଁ ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡକାଯିବ। ସେଥିରେ ପରିବେଶ ପରିସ୍ଥିତିକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ ଏବଂ ନିଷ୍ପତ୍ତି ନିଆଯିବ। ମୁଁ କହିଛି, ସର୍ବଦଳୀୟ ବୈଠକ ଆମେ ଡାକିବୁ, ବିଭିନ୍ନ ଦିଗକୁ, ପରିବେଶକୁ, ପରିସ୍ଥିତିକୁ ବିଚାର କରିକି ସେତେବେଳେ ନିଷ୍ପତ୍ତି ନିଆଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।